ଜୁହାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁ। ଆଉ ଏଖେନ୍ ଭିଡ଼ିଓଟାକେ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଦେଖୁନ୍, ପିନ୍ଧି ପୁନ୍ଧାକେ ରେଡ଼ି ହେଇଛୁ ଆଜି ବୋଲବମ୍ ଯିବାର୍ ଲାଗି। ଆଉ ସମ୍ବଲପୁର ଆଡ଼େ ଯିମୁ, ଉମାଦୁମା ମନ୍ଦିର ଆଡ଼େ। ଏଥିଲାଗି 8 ବଜକେ କହିଥିଲେ, ହେଲେ 9 ବଜି ଯିବା ଦେ ନିହାନ ଆସ। ଆଉ ମୋର୍ ଝିଆରୀ ଛୁଆମାନଙ୍କର ସଙ୍ଗେ ଯିମୁ ତାଙ୍କର ଗାଡ଼ିରେ। ସେଥିର୍ଲାଗି ଗଧା ବୁଡ଼ା କରିକି ରେଡ଼ି ରୁଡ଼ା ହେଇଯାଇଛୁଁ। ଆଉ ଦେଖୁନ୍, ବାହାରେ କେନ୍ତା ଦେଖାଯାଉଛେ। ଏଇଟା ମୁଇଁ ଛତ ଉପରକେ ଚଢ଼ି ଯାଉଛେ। ଆଉ ଦେଖୁଥିବେ, ଗାଁଟା ପୁରା କେତେ ସୁନ୍ଦର ଦେଖାଯାଉଛି ଆଉ ସବୁଆଡ଼େ ପୁରା ଶାଗୁଆ ଦେଖାଯାଉଛି। ଆଉ ତାର ବାପା ଘରେ ଅଛନ୍, ସେଥିର୍ଲାଗି ଭିଡ଼ିଓଟାକେ ଷ୍ଟାର୍ଟ ନି କଲି, ବାହାରେ ବାହାରିକିରି ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ନହେଲେ ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ, ଘର ଭିତରେ ହିଁ ଭିଡ଼ିଓଟାକେ ଷ୍ଟାର୍ଟ କରସି। ଆଉ ଯିବାର କଥା, ଏତେ ଦୂର ଯିମୁ ବୋଇଲେ ଏଖେନ୍କେ ହେଲେ ନିହା ନ ଆସନ୍। ଆମେ ରେଡ଼ି ହେଇଯାଇଛୁ ମା ବେଟି। ଆଉ ବନ୍ଦିତା ତ ସେନେ ଅଛି। ଆଇଛି ସ୍କୁଲ ଅଛି ଛୁଆମାନଙ୍କର, ଲାଷ୍ଟ ସୋମବାର ଛୁଟି ଦେବେ ବୋଧେ, କିନ୍ତୁ ଏଇ ସୋମବାର ନି ଦେଇ, ଏଇଟା 2-3 ନମ୍ବର ସୋମବାର। ଲାଷ୍ଟ ଫିର୍ ମନ୍ଦିର ମାନେ ଭିଡ଼ ହେସି, ଯାଇକିରି ପଲେଇ ଆସୁ କହିକିରି ଆଜି ବାହାରିଛୁଁ। ଆଉ ସେଦିନୁ କେ କିଏ ଆସିବେ ଯେ ନି ଜାନି। ଆଉ ଆମେ ମା ବେଟି ଖାଲି ବାହାରିଛୁଁ। ଆଉ ଆଜି ଯଦି ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ଟେ କରିଦେବ, ଆଉ ନୂଆ ସବସ୍କ୍ରାଇବର ଥିବ ହେଲେ ସବସ୍କ୍ରାଇବ୍ଟେ କରିଦେବ, ଯେନ୍ତାକି ଆମର୍ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରବା। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରବ। ଆଉ କେନେ କାଣା ଯାଉଛୁଁ, କେନେ କେନ୍ତା କାଣା ମନ୍ଦିର ମାନକେ ଦେଖାବି। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ, ବନି ରହିବେ ହେଲେ ସବୁ କିଛି ଦେଖିପାରିବେ। ଦେଖୁତ୍ ଫ୍ରେଣ୍ଡ, ଏନେ ଗାଡ଼ି ପଲେଇ ଆସିଥିଲାନ, ଆଉ ଏଇଟା ଆମେ ସମସ୍ତେ ଯାଉଛୁଁ। ଆଉ ଏଇଟା ଯାଉଛୁଁ ସମ୍ବଲପୁର ବକ୍ର ମନ୍ଦିର କହୁଁ। ଆଉ ଏଇଟା ଘରନୁ ବାହାରି ଯାଇଥିଲୁ। ଆଉ ଏଇଟା ବନ୍ଦିତାକେ ଦେଖୁନ୍, ମୋର୍ ପର୍ସର ନାକଡ଼ୁଟା ଛିଡ଼ିଗଲା। ଆଉ ଏଦି ଲିପ୍ସା ବି ବସିଛେ। ଆଉ ଏନେ ଏତେ ଜଣ ଯାଉଥିଲୁ, ପଦି ଦୁଇ ଜଣ ଅଛନ୍, ଆଉ ମଝାତି ଚାରି ଜଣ, ଆଗଦି ନନୀ ଆଉ ଦୁଇ ଜଣ ଆଉ ଡ୍ରାଇଭର ଏତ୍କି। ଆଉ ଫେର୍ ସୁନ୍ଦରଗଡ଼େ ଡ୍ରାଇଭରର ତାଙ୍କର୍ କନିଆ ଚଢ଼ଲେ। ପାଞ୍ଚ ଛଅ ଜଣ କିରି ଯାଇକିରି ଗଲୁ। ଆଉ ଏଇଟା ପହଞ୍ଚି ଯାଇଥିଲୁ ପାଖର ମନ୍ଦିର ନେ ଗୋଟେ। ଭୁକେ ସୁସେ ଏତେ ଦୂର କେନ୍ତା ଯିମା କହିଲୁ। ଆଉ ଏଇଟା ମନ୍ଦିର ନେ ଗୋଟେ ପାଖେ ଅଛି, ସେଠାନେ ମନ୍ଦିର ଠାନେ ପାଏନ୍ ପୁନା ଢାଲି କରି ଏଇଟା ଦେଖୁନ୍, ଏଇଟା ପହଞ୍ଚି ଯାଇଛୁ ମନ୍ଦିର ନିକି। ଆଉ ଏନେ ସମସ୍ତେ ପୂଜା ପାଠ କରାହଉଛି। ଏଇଟା ବନ୍ଦିତାକେ ଦେଖୁନ୍, ନୂଆ ଡ୍ରେସଟେ ପିନ୍ଧିଥିଲା, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଆଉ ପାଏନ୍ ପୁନା ଆନିକିରି ଢାଲିକିରି ଭିତରେ ଫେର୍ ଏଇଟା ମୁଇଁ ବାହାରେ ପୂଜା କରୁଥିଲି। ଆଉ ଏଇ ନାନୀମାନେ ବି ସମସ୍ତେ ପୂଜାପୂଜି କରିକିରି ଏଇଟା ବାହାର ଦି ବାହାରୁଥିଲେ। ଆଉ ଖୁବ୍ ଟାଇମ୍ ବି ହେଇଯାଇଥିଲା ନ, ସେଥିଲାଗି ଦୂର ଯିବାର୍କେ ପଡ଼ୁଥିଲା। ଜୋରଦାର ପୂଜା କଲୁ। ଦେଖୁନ୍, ଭଗବାନକେ ଦର୍ଶନ କରୁନ୍। ଆଉ ଏଇଟା ଆମେ ପୂଜା ପାଠ କରି ସାରିଲୁ ପରେ ନାନୀ ପୂଜା କରୁଥିଲେ। ଆଉ ଏନେ ଭିଡ଼ ବି ନି ଥାଇ, ଗାଁ ପାଖର ମନ୍ଦିର ଥିଲା। ସକାଳୁ ଆସି ଆସି ପାଏନ୍ ଢାଲିକିରି ପଲେଇ ଗଲେ। ଆଉ ବଡ଼ ବଡ଼ ଯେନ୍ଟା ମନ୍ଦିର ଭଳିଆ ଦେଖାଯାଉଥିସି, ସେଠାନ୍କେ ହିଁ ଯିସନ୍ ଲୋକମାନେ। ଆଉ ଯେନ୍ଟା ଟିକେ ଘର ଟାଇପ୍ର ଥିସି, ସେଠାନ୍କେ ଏତେ ଭିଡ଼ ବି ନି ହୁଅନ୍। ଆଉ ଏଇଟା ଯେନ୍ ଗାଁରେ ଥିଲା, ସେ ଗାଁର ଲୋକମାନେ ଆସି ଆସି ପୂଜା ପାଠ କରିଥିଲେ। ଆଉ ଏଇଟା ଆମେ ଢୁକି ଢୁକା କରି ପୂଜା କଲୁ। ଆଉ ଏନେ ଲିପ୍ସା ଚନ୍ଦନ ଘାରି ଘାରିକିରି ସମସ୍ତଙ୍କେ ମୁଖାମୁଖି କରୁଛେ। ଦେଖୁନ୍, ସମସ୍ତେ ଚନ୍ଦନ ଚନ୍ଦନ ମାଖିକିରି ପୁରା ରେଡ଼ି ଫେର୍ ଯିବାର୍ ଲାଗି। ଏନେ ବେଶୀ ଡେରି ବି ନି ରହି, ତୁର୍କିନି ଫେର୍ ବାହାରି ଗଲୁ ସାଙ୍ଗେ ସାଙ୍ଗେ। ଆଉ ଏଇଟା ନାନୀ ବି, ଦୁହିଟା ନାନୀ, ଆଉ ଦୁହିଟା ନାନୀ ପୂଜା କରି ସାରିଲେ। ଆଉ ଏଇଟା ଦେଖୁନ୍, ବାହାରି ବୁହୁରା କରି ଏଇନେ ଭୋଗ ରନ୍ଧା ହଉଥିଲା ବୋଲେ କହୁଛନ୍ କି ଆସବ 1 ବଜେ ଖାଇକେ ଯେ କହୁଛନ୍। ଏନେ କଟା ଛେପା କରୁଥିଲେ। ଆଉ ଏଇଟା ସମସ୍ତେ ବାହାରି ବୁହୁରା କରି ମନ୍ଦିରନୁ ସବେ ପୂଜା ପୂଜି। ଆଉ ଯେନ୍ଠାନେ ଗୋଟେ ଖାଲି ପେଟେ ପୂଜା କରବ ହେଲେ ମନଟା ଶାନ୍ତି ଲାଗ୍ସି, ସେଥିଲାଗି ଖାଲି ପେଟେ ପୂଜା କରିଦଉଁ କହିଲୁ। ଆଉ ଦେଖୁନ୍, ଗାଡ଼ି ବି ଠିଆ ହେଇଛେ।
ବାହାରି ଯାଇଥିଲୁ ଏଇଟା ଫେର୍ ସୁନ୍ଦରଗଡ଼ ପହଞ୍ଚେଇ ଯାଇଥିଲୁ ମେନ୍ ରାସ୍ତାକେ। ଆଉ ଟିକେ ଭଲ୍ ପାଗ କରିଥିଲା, ବର୍ଷା ବୁର୍ଷି ନି ଆସି, ସେଥିର୍ଲାଗି ଭଲ୍ ଲାଗୁଥିଲା। ଆଉ କାହିଁ ଯିବ ବେଲେ ବାଟ ଘାଟର ଟିକେ ଭିଡ଼ିଓ ଗୁଡ଼ା ବନାବ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଆମର ସୁନ୍ଦରଗଡ଼ର ରାସ୍ତା। ଆଉ ପହଞ୍ଚି ଯାଇଥିଲୁ ସୁନ୍ଦରଗଡ଼ ନଏଦ୍। ନଏଦନେ ବହୁତଟେ ପାଏନ୍ ଥିଲା। ଆଉ ଦେଖୁନ୍ କେତେ ଜୋରରେ ପାଏନ୍ ଅଛି ପୁରା। ଆମର୍ ଗାଁ ଦି ବର୍ଷା ନି ହେଲେ କେନ୍ ଦିନୁ ବର୍ଷା ଆସୁଛେ ଯେ ପାଏନ୍ ଏତେ ଆସୁଛେ ନଏଦ୍କେ। ଆମର୍ ଦି ଯେ ପହ୍ଲା ରୁଆ କିଛି ନିଆ ହୁଏ। ଆଉ ଏଇଟା ଦେଖୁନ୍ ବନ୍ଦିତା ପୁରା, ସେ ପୁରା ବଢ଼ିଆ ଖୁସିରେ ଯାଉଥିଲା। ଆଉ ଲିପ୍ସା ଟିକେ ବାନ୍ତି କରସି, ସେଥିର୍ଲାଗି ମୋର୍ ପାଖେ ବସିଥିଲା। ଆଉ ସେ ଟିକେ ହେତେ ଇଏ ବି ନି କରେ, ଚଲା ବୁଲା କହେସି। ସେ ଗାନା ବାଜିଲେ ବି ତାକେ ନି ବନେ। ଆଉ ଏଇଟା ସୁନ୍ଦରଗଡ଼ ବ୍ରିଜ୍ ପାର୍ ହେନୁ, ପାର୍ ହେଇକିରି ପହଞ୍ଚି ଯାଇଥିଲୁ କହେସି, ଅଧା ବାଟ ହେଇଥିଲୁ କି ଗାଡ଼ି ପେଚିଂ ହେଇଗଲା। ଏଇଟା ଗାଡ଼ି ବନା ହଉଛେ। ଆଉ ଗାଡ଼ି ଥି ଗୁଟେ ଢୁକିଗଲା, ଚାବି ଗୁଟେ ପଡ଼ିଥିଲା ବାଟେ, ଢୁକିଗଲା ବେଲେ ଫିର୍ ପେଚିଂ ହେଇଗଲା। ଫିର୍ ବନେଇକରି ଆମକେ ହେନା ଘଣ୍ଟେ ଅଧା ଘଣ୍ଟା ଲାଗିଗଲା। ଆଉ ଏଇଟା ସମସ୍ତେ ବସିଛୁଁ, ଗାଡ଼ିଟା ବନଲେ ଯିମୁ କହିକିରି। ନାଇଁ ଫେର୍ ପହଞ୍ଚି ଯାଇଥିଲୁ ଗାଡ଼ି ଗୁଡ଼ା ବନେଇକିରି, ଦେଖୁଥିବେ। ଆଉ ଏଇଟା ଯାଉଛୁ ସମସ୍ତେ ଗାଡ଼ି ନୁ ଉତରି। ଆଉ ଯେନେ ବି ଗଲେ ଗାଡ଼ି ତ ପୁରା ଭିତରକେ ନେଇକା ଯେ ନି ଦିଅନ୍। ଆଉ ଏଇଟା ଯାଉଛୁଁ ଦେଖୁନ୍। ଆଉ ଏଇଟା ହୁମା ଦୁମା ମନ୍ଦିର। ଆଉ ଏଇଟା ଦେଖୁନ୍, ବାହାରେ ଏତେ ନଜାରା ବଢ଼ିଆ ଲାଗୁଛେ। ଆଉ ଦୁକାନ ମାନେ ଥିଲା। ଆଉ ଲୋକମାନେ, ଆମେ ତ 1:30-2 ବଜେ ପହଞ୍ଚିଛୁଁ, ସେଥିର୍ଲାଗି ଲୋକମାନେ ଭିଡ଼ ନି ଥାଇ। ଏଇଟା ବାହାର ରହେ, ଭିତରକେ ଯାଉଛୁଁ। ଆଉ ଭିତରେ ଟିକେ ଲୋକମାନେ ଥିଲେ, ପୂଜାପୂଜି ଯିଏ ଯେନ୍ତା କରୁଥିଲେ। ଆଉ ଏଇଟା ତ ସକାଲୁ ପାଏନ୍ ଢଲା ଏ, ଉପାସ ପେଟେ କେତେ ଲୋକ୍ ଯେ ଧୁରିଆ ମାନେ। ଏଇଟା ମୁଇଁ ପଛଆଡ଼େ ଯାଉଛେଁ। ଆଉ ଟିକେ ଲମ୍ବା ରାସ୍ତା, 100-200 ମିଟର ଚାଲବାର୍ ଲାଗି ଗାଡ଼ି ରଖିକିରି। ଆଉ ଏନେ ଦେଖୁନ୍, ଭଗବାନ ମାନେ ଏଇଟା ସବୁ ଦି ଅଛନ୍। ଏଇଟା ଦେଖୁନ୍, ଏଇଟା ମନ୍ଦିରଟା। ଏଇଟା ଲିପ୍ସାକେ ଟିକେ ଭିଡ଼ିଓ କରି କହିଲି ବେଲେ ସେ ଗିନ୍ଦ୍ରେ ଗିନ୍ଦ୍ରେ କିରି କରୁଥିଲା। ଆଉ ଟିକେ ନି ଜାନ ଛୁଆମାନକେ କହିବ ବେଲେ। ଆଉ ଦେଖୁନ୍, ପୂଜାପୂଜି କରିକିରି ଏଇଟା ନଦୀ ଆଡ଼କେ ଚାଲଲୁ। ଆଉ ନଦୀ ଥି ଏତେ ସୁନ୍ଦର ପାଏନ୍ ଥିଲା ଯେ ପୁରା ମନ୍ ଶାନ୍ତି ହେଇଗଲା ଦେଖିକିରି। ଆଉ ଯେନ୍ ନୂଆ ଜାଗା ଗୁଟେ ଯାଇଥିବ, ନି ଦେଖିଥିବ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନଏଦ୍କେ ଯାଇକିରି ଏଇଟା ଚଢ଼ୁଥିଲେ, ବଢ଼ିଆ ଲାଗଲା କରୁଛନ୍। ଆଉ ଲିପ୍ସା ନି ଯାଇଥାଇ ସମ୍ବଲପୁର ଆଉ ହୀରାକୁଦ ଆଡ଼େ ଯାଇଥିଲେ ତ ଆଉ ତ ସେ ଖୁସି ହେଇଥିତା। ଆଉ ଏନେ ଦେଖୁନ୍, ଦୁକାନ ପତର ବି ଲାଗିଛେ ନଦୀର ଉପର ଆଡ଼େ। ଆଉ ବହୁତଟେ ପାଏନ୍ ପୁରା ଯାଉଥିଲା। ହେଲେ ଆମେ ଏଇଟା ଦେଖବାର୍ ଲାଗି ଉତରିଛୁଁ, ଉତରୁଛୁଁ କହୁଁ। ସେଗୁରା ଚଢ଼ୁଥିଲେ, ଫିର୍ ଘାଏ ଏଇଟା ଫିର୍ ଚଢ଼ୁଛନ୍ କହେସି, ଉତରୁଛନ୍ ଆମର୍ ସାଙ୍ଗେ ଯାଉଁ କହିଲୁ। ଆଉ ଫିର୍ ଫଟୋ ଫୁଟା ଦିଟା ସୁଟ୍ ସୁଟା କରିକା ଯେ। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ପାଏନ୍ ଯାଉଛି ଯେ ତ ପୁରା ମନ ଶାନ୍ତି ହେଇଗଲା ଦେଖିକରି। ଆଉ ଏନେ ବହୁତ ସାରା ଫଟୋ ଫୁଟା ଉଠେଇ ହେଲୁ। ଆଉ ଦେଖୁନ୍, ମନ୍ଦିରଟା ବକ୍ର ବକ୍ର ଭସି ଟେଢ଼ା ମନ୍ଦିର। ଆଉ ଠିକ୍ ଆମେ ପୂଜାପୂଜି କରିସାରି ମନ୍ଦିର କହେସି ନଏଦ୍ ଆଡ଼େ ଉତରଲୁ ବେଲେ ବହୁତଟେ କଲା ମେଘ ଉଠଉଥିଲା। ଯେନ୍ତା ଚଢ଼ଲୁ କି ଫେର୍ ବର୍ଷା ଦେଲା। ଆଉ ଦେଖୁଥିବେ, ଆଉ ବହୁତ ଜୋର ବର୍ଷା ଆସିଲା, ଅଧା ଘଣ୍ଟା ଫେର୍ ଅଟକବାର୍ ଲାଗି ପଡ଼ଲା, ବର୍ଷା ଆସିଲା ଯେ। ଆଉ ଦେଖୁନ୍, ପାଏନ୍ ଦେଖୁନ୍ ଖାଲି। ଆଉ ଏଖେନ୍ ତ ଗେଟ୍ ମାନେ ବି ଖୁଲିଛନ୍ କେଁ, ସେଥିର୍ଲାଗି ବହୁତଟେ ପାଏନ୍। ଆଉ ଏନେ ବହୁତ ଲୋକ୍ ବି ଫଟୋ ଫୁଟା ହଉଥିଲେ, କିଏ କିଏ ମାନେ ଗାଧଉଥିଲେ। ଏଇଟା ଦେଖନ୍ତୁ ଲିପ୍ସା, ବନ୍ଦିତା। ବନ୍ଦିତା ତ ନାମେ ବାହାରବାର୍ ଲାଗି ଚେଷ୍ଟା ନି କରୁଥିଲା। ଆଉ ବହୁତ ମଜାମସ୍ତି କରୁଥିଲେ ପାଏନ୍ ଥି। ଆଉ ଡର୍ ବି ଲାଗ୍ସି ବର୍ଲା ନଦୀ। ଏନେ ବହୁତ ଲୋକମାନେ ବି ଥିଲେ। ଆଉ ଇ ଜାଗାଟା ଭଲ୍ ଲାଗୁଥିଲା, ସମସ୍ତେ ଆସିକିରି ଏନେ ଫଟୋ ସୁଟ୍ ମାନେ ହଉଥିଲେ। ଦେଖୁଥିବେ, ଯାହାକେ ଦେଖିବେ ସେଲଫି, କିଏ ଭିଡ଼ିଓ, କିଏ କାଣା ବନଉଛି। ଆଉ ଏତେ ବଡ଼ ନଦୀରେ କେତେ ପାଏନ୍ ଯାଉଛି ଦେଖୁଥିବେ।
ଆଉ ଏନେ ସବେ ପୂଜା ପାଠ କରିକି ତ ଆସିଥିଲୁ। ଏନେ ଫିର୍ କେଁ କେଁ ଦେଖା ଦୁଖି କରୁଥିଲୁ ଷ୍ଟେସନାରୀ ସାମାନ ଗିରା। ଆସ୍ବ ବେଲେ ଛୁଆମାନକେ ଇଟା ଘିନି ଦିଅ, ସେଟା ଘିନି ଦିଅ, ଯେନ୍ତା ହେଲେ କହେବେ। ଆଉ ଖାନା ପିନା ତ ନି ହୋଇଥାଇ, ମୁହଁ କାନ୍ ଯେ ଚେରମେଟେଇ ଯାଇଥିଲାନ। ଦେଖୁଁ ତିନେ ଏଇଟା ଫିର୍ ଅଲଗା ମନ୍ଦିର୍ ନିକେ ହେନୁ ବାହାରି ପଲେଇ ଆସିଥିଲୁ। ଏଇଟା ଫିର୍ ଆଉ ଗୁଟେ ମନ୍ଦିର୍, ଏଇଟା ମଣିକେଶ୍ୱର ମନ୍ଦିର୍ ଠାନ୍କେ ପଲେଇ ଆସିଥିଲୁ ସମ୍ବଲପୁର ନେନେ। ଆଉ ହେନେ ତ ବହୁତ ସାରା ମନ୍ଦିର୍ ଅଛି, ବୋଲେ ମନ୍ଦିରଟା ନି ଦେଖି ଏନେ ଦେଖମା କହିଲୁ, ଆଉ ପଲେଇ ଆସିଥିଲୁ। ଏଇଟା ବାହାରି ବୁହୁରା କିରି ହେନୁ ଉମା ଦୁମାନୁ। ଏଇଟା ଦେଖୁନ୍, ଏଇଟା ଗୋଟେ ମନ୍ଦିର, ଆଉ ଏଇଟା ବି ବନ୍ଦ କରିଦେଇଥିଲେ ନ। ଆଉ ସମ୍ବଲପୁର ନେ ତ ଯେନ୍ ମନ୍ଦିର୍ ନେ ହେଲେ ବଡ଼ି ବଡ଼ି ପୁରା ଢୋଲ ବଜା। ଆଉ ଦେଖୁଥିବେ, ଏନେ ବି ଭିଡ଼ ନି ଥାଇ। ଆଉ ଏଇଟା ହେଇଯାଇଥିଲା ନ 5:30 ଆଡ଼କେ। ଆଉ ଏନେ ବାହାରେ ବି ବୁଲିକିରି ଏଟା ବାହାରି ଗଲୁ। ଆଉ ତାର୍ ପଛ୍ ଆଡ଼େ ଅଛେ ପାଏନ୍, ହେଟା ନେକ୍ସଟ ବ୍ଲଗ୍ ଥି ଦେଖିବେ। ଆଉ ଏଥି ବହୁତ ଲମ୍ବା ହେଇଯିବା, ଆଉ ଗୋଟେ ବ୍ଲଗ୍ରେ ଦେବି। ଆଉ ଯାଇଥିଲୁ ଆଉ କେନ୍ କେନ୍ ଏଟା। ଏଇନା ଦେଖୁନ୍, ସମସ୍ତେ ବାହାରେ ବୁଲି ଦଉଛୁ। ଆଉ ଇନର୍ ମନ୍ଦିରଟା ବି ବହୁତ ବଡ଼ଟା ଅଛି। ଆଉ ଏଠାନେ ବହୁତ ସୁନ୍ଦର ଜିନିଷଟେ ବି ଅଛି, ଖାଲି କଇଁଚ ଦେଖବାର୍ ଲାଗି ମିଲସି। ଆଉ ସେଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ଏଇ ବ୍ଲଗ୍ରେ ଦେବି ବେଲେ ବହୁତ ଲମ୍ବା ହେଇଯିବା। ଆଉ ଏନେ ସମସ୍ତେ ଦେଖୁନ୍, ଏଟା ବାଉଁରେ ଗିନ୍ଦ୍ରିକିରି ବାହାରି ଯାଉଛୁଁ ଫେର୍। ଆଉ ହମକେ ଫେର୍ ରିଟର୍ନ ଆସବାର୍ ଥିଲା, ଆଉ ବହୁତ ହେଲେ ବି ରାତିର୍ 10 ବଜିଗଲା। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ବି ଯାଉଛେ। ଆଉ ଏନେ ସମସ୍ତେ ଫିର୍ ମନ୍ଦିର୍ ମାନକେ ଯେନ୍ ଯେନ୍ଟା ମହାପ୍ରଭୁ ଦେଖାଗଲେ ସବେ ଜୁହାର ଟିକେ ଟିକେ ହେଇକିରି ଏଟା ଯାଉଛୁଁ। ଆଉ ସମୟ ବି ନି ଥାଇ, ସେଥିଲାଗି ଆଉ ବହୁତ ବୁଲାବୁଲି ବି ନି କରି। ଆଉ ଚାଲନ୍ତୁ, ମୁଇଁ ଏନେ ଭିଡ଼ିଓକେ ବି ଏଟା ଏଣ୍ଡ କରୁଛେଁ।